ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଆଜି ଆମେ ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ବିଷୟରେ ଜାଣିବା, ଯାହାକି 55ଟି ଶ୍ଲୋକ ବିଶିଷ୍ଟ ଅଟେ। ଏହି ଅଧ୍ୟାୟରେ ଭଗବାନ ବା ପରମାତ୍ମା କେମିତି ସର୍ବବ୍ୟାପକ ଏବଂ ସମସ୍ତ କାରଣର କାରଣ, ତାହା ଆଜି ଆମେ ଜାଣିବା। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୋ ମନର ଶୋକ ନିବାରଣ ପାଇଁ ମୋରି ଉପରେ କୃପା କରି ଆପଣ ଯେଉଁ ପରମ ଗୋପନୀୟ ତଥା ଗୂଢ଼ ଆଧ୍ୟାତ୍ମ ତତ୍ତ୍ୱର ଉପଦେଶ ଦେଲେ, ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ ପୂରଣ ପାଇଁ ସଂସାରର ଯେଉଁ ସର୍ବଶ୍ରେଷ୍ଠ ଜ୍ଞାନ ପ୍ରଦାନ କଲେ, ତାଦ୍ୱାରା ମୋର ସମସ୍ତ ଅଜ୍ଞାନ ଦୂର ହୋଇଗଲା, ଆଉ ସେଥିଯୋଗୁଁ ମୋର ମନରେ ଥିବା ସମସ୍ତ ମୋହ ମଧ୍ୟ ଦୂର ହୋଇଗଲା। ଆପଣଙ୍କ ଶ୍ରୀମୁଖରୁ ପ୍ରାଣୀମାନଙ୍କର ଉତ୍ପତ୍ତି, ବିଲୟ ଏବଂ ଆପଣଙ୍କର ଅକ୍ଷୟ ଅବିନାଶୀ ମହିମା ବିଷୟ ଶୁଣି ମୁଁ ଅଭିଭୂତ ହୋଇଗଲି। ହେ ପରମେଶ୍ୱର, ଆପଣ ନିଜକୁ ଯେପରି କହୁଛନ୍ତି ଆପଣ ମଧ୍ୟ ଠିକ୍ ସେହିପରି। ତଥାପି ମୋର ଅନ୍ତରାତ୍ମା ଆପଣଙ୍କର ଜ୍ଞାନ, ଐଶ୍ୱର୍ଯ୍ୟ ଶକ୍ତି ତଥା ତେଜଯୁକ୍ତ ଐଶ୍ୱର୍ଯ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇଉଠୁଛି। ହେ ପ୍ରଭୁ, ଆପଣ ଯଦି ଭାବୁଥାନ୍ତି ଯେ ଆପଣଙ୍କର ସେହି ଅବିନାଶୀ ପରମାତ୍ମା ସ୍ୱରୂପକୁ ଦର୍ଶନ କରିବା ପାଇଁ ମୁଁ ଯୋଗ୍ୟ, ତେବେ ଆପଣ ନିଜର ସେହି ଅବିନାଶୀ ସ୍ୱରୂପକୁ ମୋତେ ଦର୍ଶନ କରାନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୋର ଅନେକ ପ୍ରକାରର, ଅନେକ ବର୍ଣ୍ଣର ତଥା ଅନେକ ଆକୃତିର ଯେଉଁ ସହସ୍ର ସହସ୍ର ଅଲୌକିକ ରୂପ ରହିଛି, ତମେ ତାହା ନିଶ୍ଚୟ ଦର୍ଶନ କରିବ। ଏ ସଚରାଚର ଜଗତ, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ଅଶ୍ୱିନୀ କୁମାର ଦ୍ୱୟ, ଏକାଦଶ ରୁଦ୍ର ଏବଂ 49 ପବନ ସମେତ ଆଗରୁ କେହି ଦେଖିନଥିବା ମୋର ଅନେକ ଅଲୌକିକ ସ୍ୱରୂପକୁ ତମେ ନିଶ୍ଚୟ ମୋଠାରେ ଦେଖିପାରିବ। ଆଉ ତୁମେ ଯାହା କିଛି ବି ଦେଖିବା ପାଇଁ ଚାହିଁବ, ତାହା ବି ସେଇ ମୁହୂର୍ତ୍ତରେ ହିଁ ମୋଠାରେ ଦେଖିପାରିବ। ତେବେ ତୁମେ ତୁମର ଏହି ସାଧାରଣ ଚର୍ମଚକ୍ଷୁରେ ମୋର ପ୍ରଚଣ୍ଡ ତେଜଯୁକ୍ତ ବିଶ୍ୱରୂପକୁ ଦେଖିବାକୁ କଦାପି ସମର୍ଥ ହେବ ନାହିଁ, କାରଣ ତୁମ ଚେତନା ଅତି ସାଧାରଣ ଆଉ ଲୌକିକ ସ୍ତରର। ତୁମ ଚେତନାର ଏତେ ଶକ୍ତି ନାହିଁ ଯାହାକି ମୋର ଅଲୌକିକ ରୂପକୁ ଦର୍ଶନ କରିବାକୁ ସହ୍ୟ କରିପାରିବ। ତେଣୁ ମୁଁ ତୁମକୁ ଏବେ ଦିବ୍ୟ ଚେତନା ପ୍ରଦାନ କରୁଛି। ବର୍ତ୍ତମାନ ତୁମେ ତୁମଠାରେ ଥିବା ଅତ୍ୟନ୍ତ ଉଚ୍ଚକୋଟୀର ଦିବ୍ୟ ଚେତନା ଦ୍ୱାରା ଦିବ୍ୟଦୃଷ୍ଟି ପ୍ରାପ୍ତ ହୋଇଯାଇଛ। ଏବେ ଏହି ଦିବ୍ୟଚକ୍ଷୁରେ ତମେ ମୋର ପ୍ରକୃତ ସ୍ୱରୂପକୁ ଦର୍ଶନ କର। ମନ୍ତ୍ରୀ ସଞ୍ଜୟ ରାଜଦରବାରରେ ଧୃତରାଷ୍ଟ୍ରଙ୍କୁ ଏସବୁ ବିଷୟ ବର୍ଣ୍ଣନା କରୁଥିବା ବେଳେ ରାଜା ଧୃତରାଷ୍ଟ୍ର ଭାରି ଉଦ୍ବିଗ୍ନ ହୋଇପଡ଼ୁଥିଲେ। ପୁଣି ମନ୍ତ୍ରୀ ସଞ୍ଜୟ କହିଲେ, ମହାରାଜ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟଚେତନା ପ୍ରଦାନ କରିବା ପରେ ତତ୍କ୍ଷଣାତ୍ ଅର୍ଜୁନ ଶ୍ରୀକୃଷ୍ଣ ଭଗବାନଙ୍କର ଅଲୌକିକ ବିଶ୍ୱରୂପକୁ ଦର୍ଶନ କଲେ। ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ସମସ୍ତ ପ୍ରକାର ଆଶ୍ଚର୍ଯ୍ୟଯୁକ୍ତ, ଅସୀମ ଏବଂ ସକଳ ଦିଗରେ ଅନେକ ମୁଖ ଏବଂ ନେତ୍ର ଥିବା ବିରାଟ ସ୍ୱରୂପ ଥିଲା। ବିଶ୍ୱରୂପର ଶରୀର ସାରା ଅନେକ ଅଲୌକିକ ଦିବ୍ୟ ଅଳଙ୍କାର ଶୋଭା ପାଉଥିଲା। ସହସ୍ର ସହସ୍ର ହସ୍ତରେ ଅସ୍ତ୍ରଶସ୍ତ୍ର ସବୁ ସଜ୍ଜିତ ହୋଇ ରହିଥିଲା। ନାନା ରଙ୍ଗର ପୁଷ୍ପମାଳ ଏବଂ ବସ୍ତ୍ରରେ ସୁଶୋଭିତ ସେହି ଦିବ୍ୟ ରୂପ ସୁଗନ୍ଧିତ ଦ୍ରବ୍ୟରେ ପ୍ରଲେପିତ ହୋଇ ମହମହ ମହକି ଯାଉଥିଲା, ଯାହାକି କେବଳ ଅନୁଭବ କରିବା ବ୍ୟତୀତ ଭାଷାରେ ପରିପ୍ରକାଶ କରିବା ଆଦୌ ସମ୍ଭବ ନୁହେଁ। ଆକାଶରେ ଏକ ସଙ୍ଗରେ 1000 ସୂର୍ଯ୍ୟ ଉଦିତ ହେଲେ ଯେଉଁ ଜ୍ୟୋତି ଉତ୍ପନ୍ନ ହେବ, ବିଶ୍ୱରୂପ ପରମାତ୍ମାଙ୍କ ଦିବ୍ୟ ଜ୍ୟୋତି ତାହାଠାରୁ ମଧ୍ୟ ବହୁ ଅଧିକ ଗୁଣରେ ପ୍ରତୀୟମାନ ହେଉଥିଲା। ଅର୍ଥାତ୍ 1000 ସୂର୍ଯ୍ୟଙ୍କର ଆଲୋକର ତେଜ ପରମାତ୍ମାଙ୍କର ଆଭାଠାରୁ ବହୁ ସାମାନ୍ୟ ମନେ ହେଉଥିଲା। ଭଗବାନଙ୍କଠାରେ ଅଖିଳ ବିଶ୍ୱବ୍ରହ୍ମାଣ୍ଡକୁ ଏକତ୍ର ଠୁଳ ହୋଇଥିବାର ଦେଖି ଅର୍ଜୁନ ସ୍ତବ୍ଧ ହୋଇଗଲେ। ତାଙ୍କର ସମଗ୍ର ଶରୀର ପୁଲକିତ ହୋଇଉଠିଲା। ଅବିଶ୍ୱସନୀୟ, ଆଶ୍ଚର୍ଯ୍ୟଚକିତ ଅଲୌକିକ ଦୃଶ୍ୟ ଦେଖି ବିଶ୍ୱରୂପ ପରମାତ୍ମାଙ୍କୁ ଶ୍ରଦ୍ଧା ଆଉ ଭକ୍ତି ସହିତ ନତମସ୍ତକ ହୋଇ ହସ୍ତ ଯୋଡ଼ି ପ୍ରଣାମ କରି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କ ଶରୀରରେ ସକଳ ଦେବତାଙ୍କୁ, ସମସ୍ତ ପ୍ରାଣୀମାନଙ୍କୁ, ମହର୍ଷିମାନଙ୍କୁ, ଦିବ୍ୟ ସର୍ପମାନଙ୍କୁ ଏବଂ ମହାଦେବ ଆଉ ପଦ୍ମ ଆସନରେ ବିରାଜିତ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଦର୍ଶନ କରିପାରୁଛି। ଆପଣଙ୍କ ସହସ୍ର ସହସ୍ର ବାହୁ, ସହସ୍ର ସହସ୍ର ଉଦର, ସହସ୍ର ସହସ୍ର ମୁଖମଣ୍ଡଳ ଆଉ ସହସ୍ର ସହସ୍ର ନେତ୍ର ବିଶିଷ୍ଟ ଅନନ୍ତ ରୂପ ସର୍ବତ୍ର ବ୍ୟାପୀ ରହିଛି। ସହସ୍ର ସୂର୍ଯ୍ୟର ଆଭାଠାରୁ ଆହୁରି ଉଜ୍ଜ୍ୱଳମୟ ମୁକୁଟ ପରିହିତ ଗଦାଚକ୍ରଧାରୀ ଆପଣଙ୍କ ଜ୍ୟୋତିର୍ମୟ ରୂପର ଆରମ୍ଭ କେଉଁଠି, ମଧ୍ୟ କେଉଁଠି ଆଉ ଶେଷ କେଉଁଠି, ତାହା ମୁଁ ଆଦୌ ଜାଣିପାରୁନାହିଁ କି ଦେଖିପାରୁନାହିଁ। ଆପଣ ହିଁ ଅକ୍ଷୟ ପରମବ୍ରହ୍ମ, ମୁକ୍ତିକାମୀଙ୍କ ଜ୍ଞାତବ୍ୟ ତତ୍ତ୍ୱ, ଏ ସଚରାଚର ବିଶ୍ୱବ୍ରହ୍ମାଣ୍ଡର ପରମ ଆଶ୍ରୟ, ଅନାଦି ଧର୍ମର ରକ୍ଷକ, ଅବିନାଶୀ ସନାତନ ପୁରୁଷ, ଆଉ ଆପଣ ହିଁ ଅସୀମ ଶକ୍ତିର ଆଧାର। ସୂର୍ଯ୍ୟଚନ୍ଦ୍ର ଆପଣଙ୍କର ନେତ୍ର, ହୁ ହୁ ହୋଇ ଜଳୁଥିବା ନିଆଁ ଭଳି ଆପଣଙ୍କର ମୁଖ। ଏକମାତ୍ର ଆପଣ ହିଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଉ ଶୂନ୍ୟମଣ୍ଡଳ ସର୍ବତ୍ର ବ୍ୟାପୀ ରହିଛନ୍ତି।
ଆପଣଙ୍କର ଏହି ଅଲୌକିକ ଭୟଙ୍କର ରୂପ ଦେଖି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତିନି ଲୋକର ପ୍ରାଣୀମାନେ ଭୟରେ ଥରି ଉଠୁଛନ୍ତି। ଏଇ ଦେଖନ୍ତୁ, ଦେବତାମାନେ କିପରି ଆପଣଙ୍କଠାରେ ଶରଣ ପଶୁଛନ୍ତି। କେତେକ ହସ୍ତ ଯୋଡ଼ି ଆପଣଙ୍କର ନାମଗୁଣ ଗାନ କରୁଛନ୍ତି। ମହର୍ଷିମାନେ କଲ୍ୟାଣ ହେଉ କହି ଆପଣଙ୍କ ସ୍ତୁତିଗାନ କରୁଛନ୍ତି। ମୁଁ ଦେଖିପାରୁଛି କେମିତି ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ଦେବଗଣ, ଅଶ୍ୱିନୀ କୁମାରଦ୍ୱୟ, 49 ମରୁତ, ପିତୃସମୁଦାୟ, ଗନ୍ଧର୍ବ, ଯକ୍ଷ, ରାକ୍ଷସ ଆଉ ସିଦ୍ଧ ପୁରୁଷଗଣ ସମସ୍ତେ ଆପଣଙ୍କର ବିଶ୍ୱରୂପକୁ ବିସ୍ମିତ ହୋଇ ଚାହିଁ ରହିଛନ୍ତି। ହେ ମହାବାହୁ, ଆପଣଙ୍କର ଅସଂଖ୍ୟ ବିସ୍ଫାରିତ ଭୟଙ୍କର ମୁଖ, ବିଶାଳ ଭୟଙ୍କର ଜ୍ୱଳନ୍ତ ଆଖି, ମୁଖର ବିଶାଳ ଭୟଙ୍କର ତୀକ୍ଷ୍ଣ ଦାନ୍ତ, ବିଶାଳ ଉଦର, ଶକ୍ତ ବିଶାଳ ବାହୁ ଆଉ ବିଶାଳ ପାଦ ବିଶିଷ୍ଟ ବିକଟାଳ ରୂପକୁ ଦେଖି ଏକା ମୁଁ କାହିଁକି, ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ଆପଣ ଶାନ୍ତ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ। ମୁଁ ଦେଖିପାରୁଛି ଅନ୍ୟାନ୍ୟ ସମସ୍ତ ରାଜାମାନଙ୍କ ସହିତ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ର ତଥା ଆମ ପକ୍ଷର ସମସ୍ତ ଯୋଦ୍ଧାଗଣ କେମିତି ପ୍ରବଳ ବେଗରେ ଆପଣଙ୍କର ଭୟଙ୍କର ମୁଖ ଗହ୍ୱର ଭିତରେ ପଶି ଯାଉଛନ୍ତି ଆଉ ଆପଣଙ୍କ ମୁଖ ଭିତରେ ପଶିଯିବା କ୍ଷଣି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଉଛନ୍ତି। କାହାର କାହାର ଖଣ୍ଡିତ ମୁଣ୍ଡ ଆପଣଙ୍କ ଦାନ୍ତ ସନ୍ଧିରେ ଲାଗି ରହିଥିବାର ମୁଁ ସ୍ପଷ୍ଟ ଦେଖିପାରୁଛି। ନଦୀମାନଙ୍କର ଜଳ ପ୍ରବଳ ବେଗରେ ମାଡ଼ି ସମୁଦ୍ରରେ ମିଶିଗଲା ପରି, କୀଟପତଙ୍ଗମାନେ ଆଲୋକର ମୋହରେ ଅତ୍ୟନ୍ତ ବେଗରେ ଉଡ଼ି ଆସି ନିଆଁରେ ଝାସ ଦେଲା ପରି, ବୀରଗଣ ନିଜର ବିନାଶ ପାଇଁ ଅତ୍ୟନ୍ତ ବେଗରେ ଆସି ଆପଣଙ୍କର ଅସଂଖ୍ୟ ପ୍ରଜ୍ୱଳିତ ମୁଖଗହ୍ୱର ଗୁଡ଼ିକ ଭିତରେ ପ୍ରବେଶ କରୁଛନ୍ତି। ଆଉ ଆପଣ ସେସବୁ ଲୋକଙ୍କୁ ପ୍ରଜ୍ୱଳିତ ମୁଖମାନଙ୍କ ଦ୍ୱାରା କାଳ ସଦୃଶ କବଳିତ କରି ସବୁ ଦିଗରୁ ବାରମ୍ବାର ଲେହନ କରୁଛନ୍ତି। ଆପଣଙ୍କ ଶରୀରର ପ୍ରଚଣ୍ଡ ତେଜରେ ଏ ଅଖିଳ ବ୍ରହ୍ମାଣ୍ଡ ଜଳିପଡ଼ି ଭସ୍ମ ହୋଇଯାଉଛି। ହେ ଉଗ୍ର ରୂପଧାରୀ, ଆପଣଙ୍କୁ ମୁଁ ବିନମ୍ର ପ୍ରଣାମ କରୁଛି। ଆପଣ କିଏ, କୃପା କରି ମୋତେ କୁହନ୍ତୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ବିଶ୍ୱରୂପଧାରୀ ଶ୍ରୀକୃଷ୍ଣ ନିଜର ପରିଚୟ ପ୍ରଦାନ କରି କହିଲେ, ମୁଁ ହେଉଛି ଲୋକମାନଙ୍କର ବିନାଶକାରୀ ମହାକାଳ। ଲୋକ ବା ଜୀବମାନଙ୍କୁ ସଂହାର କରିବା ପାଇଁ ମୁଁ ଏ ସାରା ସଂସାରରେ ବ୍ୟାପି ରହିଛି। ତମେ ତମର ଶତ୍ରୁପକ୍ଷର ଯୋଦ୍ଧାମାନଙ୍କୁ ଯୁଦ୍ଧରେ ନିହତ ନ କଲେ ମଧ୍ୟ ମୋର କରାଳ ଗ୍ରାସରୁ କେହି ବି ବର୍ତ୍ତି ପାରିବେ ନାହିଁ। ସେ ସମସ୍ତଙ୍କର ବିନାଶ ହୋଇଯିବ। ବାସ୍ତବରେ ସମସ୍ତଙ୍କର ବିନାଶକର୍ତ୍ତା ହେଉଛି ମୁଁ। ତୁମେ ଆଦୌ ବ୍ୟଥିତ ହୁଅ ନାହିଁ। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଆଦି ସକଳ ବୀର ଆଗରୁ ମୋ ଦ୍ୱାରା ନିହତ ହୋଇସାରିଛନ୍ତି। ତୁମେ କେବଳ ନାମକୁ ମାତ୍ର ସେମାନଙ୍କୁ ବଧ କର ଆଉ ଅଧର୍ମ ବା ଶତ୍ରୁ ସଂହାର କରି ଯଶ ଲାଭ କର। ଏଣେ ରାଜଦରବାରରେ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପର ବର୍ଣ୍ଣନାତ୍ମକ ବିବରଣୀ ପ୍ରଦାନ କରୁ କରୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ମହାରାଜ, ବିଶ୍ୱରୂପ ଦର୍ଶନ କରୁ କରୁ ଭୟଭୀତ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଅଭୟବାଣୀ ଶୁଣି ଯୋଡ଼ ହସ୍ତରେ ଥରି ଥରି ପ୍ରଣାମ କରି ଭାବବିହ୍ୱଳିତ କଣ୍ଠରେ ପୁଣି ଥରେ କହିଲେ, ହେ ଅନ୍ତର୍ଯାମୀ, ଆପଣଙ୍କ ନାମଗୁଣ ଏବଂ ପ୍ରଭାବ କୀର୍ତ୍ତନ ଦ୍ୱାରା ଜଗତ ଅତ୍ୟନ୍ତ ଆନନ୍ଦିତ ହେଉଅଛି ଏବଂ ଆପଣଙ୍କ ପ୍ରତି ଅନୁରକ୍ତ ମଧ୍ୟ ହେଉଛି ତଥା ଭୟଭୀତ ରାକ୍ଷସମାନେ ବିଭିନ୍ନ ଦିଗକୁ ଧାଇଁ ପଳାଇ ଯାଉଛନ୍ତି। ଆପଣ ଆଦିବେଦ, ଅନାଦି ପୁରୁଷ, ଏ ସଚରାଚର ବିଶ୍ୱବ୍ରହ୍ମାଣ୍ଡର ଆଶ୍ରୟସ୍ଥଳ। ଆପଣ ହିଁ ବାୟୁ, ଯମ, ଅଗ୍ନି, ବରୁଣ, ଚନ୍ଦ୍ର, ପ୍ରଜାପତି ବ୍ରହ୍ମା ତଥା ବ୍ରହ୍ମାଙ୍କର ପିତା ମଧ୍ୟ ଅଟନ୍ତି। ଆପଣଙ୍କ ଦ୍ୱାରା ହିଁ ଏ ସାରା ଜଗତ ପରିବ୍ୟାପ୍ତ, ପରିପୂର୍ଣ୍ଣ। ଆପଣଙ୍କର ତୁଳନା ନାହିଁ। ଆପଣ ସର୍ବେସର୍ବା। ଆପଣଙ୍କୁ ସବୁ ଦିଗରୁ ପୁଣି ଥରେ ସହସ୍ରବାର ପ୍ରଣାମ। ଆପଣଙ୍କ ମହିମା ନ ଜାଣି ସ୍ନେହରେ ମୁଁ ଆପଣଙ୍କୁ ହେ ଯାଦବ, ହେ କୃଷ୍ଣ, ହେ ସଖା ବୋଲି ସମ୍ବୋଧନ କରି କେତେ କେତେ କଟୁ କଥା ନ କହିଛି, କେତେ ଅବଜ୍ଞା ନ କରିଛି। ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ବୁଲିଲା ବେଳେ ପରିହାସ ଛଳରେ ମୁଁ ଆପଣଙ୍କୁ କେତେ ଯେ ଅସମ୍ମାନ ନ କରିଛି। ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୋତେ କ୍ଷମା କର। ପିତା ଯେପରି ପୁତ୍ରର ଅପରାଧକୁ, ମିତ୍ର ଯେପରି ମିତ୍ରର ଅପରାଧକୁ, ପ୍ରେମିକ ଯେପରି ପ୍ରେମିକାର ଅପରାଧକୁ କ୍ଷମା କରିଦିଏ, ଆପଣ ସେମିତି ମୋର ସମସ୍ତ ଦୋଷ ଅପରାଧକୁ କ୍ଷମା କରିଦିଅନ୍ତୁ। ହେ କେଶବ, ଆପଣଙ୍କର ବିଶ୍ୱରୂପ ଦର୍ଶନ କରି ମୁଁ ଯେତିକି ଆନନ୍ଦିତ, ସେତିକି ରୋମାଞ୍ଚିତ, ଆଉ ପୁଣି ସେତିକି ବି ଭୟଭୀତ। ଏଣୁ କୃପା କରି ଆପଣ ନିଜର ସେହି ଚତୁର୍ଭୁଜ ଶଙ୍ଖଚକ୍ର ଗଦାପଦ୍ମଧାରୀ ସୌମ୍ୟ ଶାନ୍ତ ରୂପ ଧାରଣ କରି ଆବିର୍ଭାବ ହୁଅନ୍ତୁ। ଅର୍ଜୁନଙ୍କ କଥା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତମ ପ୍ରତି ପ୍ରସନ୍ନ ହୋଇ ଯୋଗ ବଳରେ ମୁଁ ତୁମକୁ ମୋର ଅତ୍ୟନ୍ତ ତେଜମୟ, ଅନନ୍ତ ଆଉ ସର୍ବବ୍ୟାପ୍ତ ବିରାଟ ସ୍ୱରୂପ ଦେଖାଇଲି। ମୋର ଏହି ପରମ ବିଶ୍ୱରୂପକୁ ପୂର୍ବରୁ କେହି କେବେ ବି ଦେଖିନଥିଲେ। ବେଦପାଠ, ଯାଗଯଜ୍ଞ, ଶାସ୍ତ୍ର ଅଧ୍ୟୟନ, ଦାନ ଧ୍ୟାନ କିମ୍ବା କଠୋର ତପସ୍ୟା ଦ୍ୱାରା ମଧ୍ୟ କେହି ବି ଆଜି ଯାଏ ମୋର ଏହି ବିଶ୍ୱରୂପକୁ ଦେଖିବା ପାଇଁ ସମର୍ଥ ହୋଇନାହାନ୍ତି। ମୋର ଏହି ବିକଟାଳ ରୂପ ଦେଖି ତୁମେ ଆଦୌ ବ୍ୟାକୁଳ ହୁଅ ନାହିଁ କି ମୂଢ଼ଙ୍କ ଭଳି ହୁଅ ନାହିଁ। ତୁମେ ନିର୍ଭୀକ ଏବଂ ପ୍ରସନ୍ନ ଚିତ୍ତରେ ଏବେ ମୋର ଶଙ୍ଖଚକ୍ର ଗଦାପଦ୍ମଧାରୀ ଚତୁର୍ଭୁଜ ରୂପ ପୁନର୍ବାର ଦର୍ଶନ କର।
ଏଣେ ରାଜଦରବାରରେ ମନ୍ତ୍ରୀ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ମହାରାଜ, ଅର୍ଜୁନଙ୍କୁ ଆଶ୍ୱାସନା ଦେଇ ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ଚତୁର୍ଭୁଜ ମୂର୍ତ୍ତି ଧାରଣ କଲେ। ଶ୍ରୀକୃଷ୍ଣଙ୍କ ଶାନ୍ତ, ସୌମ୍ୟ ଏବଂ ମନୋରମ ରୂପ ଦେଖିବା କ୍ଷଣି ଅର୍ଜୁନଙ୍କ ମନରୁ ସମସ୍ତ ଭୟ ନିମିଷକ ମଧ୍ୟରେ ଉଭେଇଗଲା। ଆଉ ଅର୍ଜୁନ ଆନନ୍ଦରେ ଉଛୁଳି ପଡ଼ି ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କର ଏହି ଅତି ଶାନ୍ତ ମାନବ ରୂପ ଦେଖି ବର୍ତ୍ତମାନ ମୁଁ ସ୍ଥିରଚିତ ହୋଇଗଲି ଏବଂ ନିଜର ସ୍ୱାଭାବିକ ସ୍ଥିତି ପ୍ରାପ୍ତ ହୋଇଗଲି। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ମୋର ଯେଉଁ ସର୍ବବ୍ୟାପକ ରୂପକୁ ଦେଖିଲ, ତାହାର ଦର୍ଶନ ନିମିତ୍ତ ଦେବତାମାନେ ଅନବରତ ଇଚ୍ଛା ପ୍ରକଟ କରନ୍ତି। ମାତ୍ର ଯାଗଯଜ୍ଞ, ବେଦପାଠ, କଠୋର ତପସ୍ୟା ଅବା ଦାନଧ୍ୟାନ କାହା ଦ୍ୱାରା ବି ମୋର ଏ ଦୁର୍ଲଭ ସ୍ୱରୂପକୁ ଦେଖିବା ଆଦୌ ସମ୍ଭବ ନୁହେଁ। ମାତ୍ର କର୍ତ୍ତବ୍ୟ କର୍ମ କରୁଥିବା ଅନାସକ୍ତ ବୈରଭାବ ଶୂନ୍ୟ ଭକ୍ତଟିଏ ହୁଏତ ଅନନ୍ୟ ତଥା ଅସାଧାରଣ ଭକ୍ତି ବଳରେ ମୋର ସର୍ବବ୍ୟାପକ ରୂପକୁ ଦର୍ଶନ କରିପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।